ବୁଣାକାରମାନେ ରହୁଥିବା ସମ୍ବଲପୁର ଚାରପାଲି ଗ୍ରାମକୁ ନେଇ ଏବେ ପୁଣି ଚର୍ଚ୍ଚା। ଏହି ଗ୍ରାମର ରହୁଥିବା 40ରୁ ଉର୍ଦ୍ଧ୍ୱ ବୁଣାକାରମାନଙ୍କ ଭାଗ୍ୟ ପରିବର୍ତ୍ତନ କରିପାରିଛି ସୋଲାର ସିଷ୍ଟମ। ଏଥିସହ ଦେଶର ପ୍ରଥମ ସୋଲାର ସିଷ୍ଟମ ଗ୍ରାମ ଭାବରେ ପରିଗଣିତ ହୋଇଛି ଚାରପାଲି ଗ୍ରାମ। ମାନେଶ୍ୱର ବ୍ଲକର ଚାରପାଲି ଗ୍ରାମ ସୌରଶକ୍ତି ମାଧ୍ୟମରେ ପରିଚାଳିତ ହେଉଛି। ଗାଁର ସବୁ ଘରେ ଲାଗିଛି ସୋଲାର ପ୍ୟାନେଲ ସିଷ୍ଟମ। ଏହି ସୌରଶକ୍ତି ମାଧ୍ୟମରେ ଘରେ ଜଳୁଛି ବଲ୍ବ ଓ ବୁଲୁଛି ପଙ୍ଖା। ଏହି ଗାଁରେ 40ରୁ ଉର୍ଦ୍ଧ୍ୱ ବୁଣାକାର ପରିବାର ଅଛନ୍ତି। ପୂର୍ବରୁ ବିଦ୍ୟୁତ୍ ଚାଲିଗଲେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ବିନା ବିଦ୍ୟୁତରେ ମଙ୍ଗଶାଳ ଭିତରେ ଶାଢ଼ୀ ବୁଣିବା ଅସମ୍ଭବ ହେଉଥିଲା। ତେବେ ବର୍ତ୍ତମାନ ଏହି ବୁଣାକାରମାନଙ୍କ ଭାଗ୍ୟ ପରିବର୍ତ୍ତନ କରିଛି ସୌରଶକ୍ତି। ସ୍ଥାନୀୟ ବିଧାୟକଙ୍କ ଅନୁରୋଧ କ୍ରମେ ସେଲକୋ ଫାଉଣ୍ଡେସନ ଏହି ଗ୍ରାମରେ ବୁଣାକାରମାନଙ୍କ ସୁବିଧା ପାଇଁ ସୋଲାର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଥିଲା। ଏହି ପ୍ରକଳ୍ପ ଆଧାରରେ ଚାରପାଲି ଗ୍ରାମରେ ଥିବା ସବୁ ବୁଣାକାରମାନଙ୍କ ଘରକୁ ସୋଲାର ସିଷ୍ଟମରେ ଯୋଡ଼ାଯାଇଛି। ଏହି ସୋଲାର ସିଷ୍ଟମ ଉଦ୍ଘାଟନ ହେବା ପରେ ଚାରପାଲି ସମଗ୍ର ଦେଶରେ ପ୍ରଥମ ବୁଣାକାର ରହୁଥିବା ସୋଲାର ସିଷ୍ଟମର ପରିଚାଳିତ ଗ୍ରାମ ଭାବରେ ପରିଗଣିତ ହୋଇପାରିଛି।
ମୋ ନାଁ ରୁକ୍ମିଣୀ ମେହେର। ବଢ଼ିଆ, ବହୁତ ଖୁସି ଲାଗୁଛି। ଆଗରୁ ଲାଇନ୍ ନାଇଁ ଥିଲା ବେଲେ ବହୁତ ଅସୁବିଧା ହେଉଥିଲୁ। ଏ ସୋଲାର ଲାଇଟ୍ ପାଇଲା ବେଲୁ ଭଲ୍ ଜଲୁଛେ। ଆଉ ଫ୍ୟାନ୍ ଗଲେ ଚଲଉଛୁଁ ଗଲେ, ବଲ୍ବ ଗଲେ ଯୁଡ଼େ ଜଲୁଛେ, ମୋବାଇଲ୍ ଚାର୍ଜ ବସେଇ ହଉଛେ, ଭଲ୍ ଉଜାଲା ହଉଛେ, ସବୁ ସାରା ଭଲ୍ ହଉଛେ।
ଆଗରୁ କେନ୍ତା କରୁଥିଲ?
ଆଗରୁ କାଁ କର୍ମୁ ଆଜ୍ଞା, ଲାଇନ୍ ଗଲେ ବସିଥାଉଁ, ଆଉ କାଁ କର୍ମୁ? କାମ୍ ଗଲେ ନାଇଁ ହୁଏ, ଲୁଗା ବୁନା ଗଲେ ନାଇଁ ହୁଏ, ବଇଥାଉଁ ଲାଇନ୍ ଗଲେ। ଦିନ ଦିନ ଲାଇନ୍ ନାଇଁ ଆସେ ବର୍ଷା ମାସେ ଗଲେ। ଇହାଦେ କିଛି ଅସୁବିଧା ନାଇଁ ହେବାର୍କେ, ଭଲ୍ ଇହାଦେ।
କେନ୍ତା ସମ୍ଭବ ହେଇପାରିଲା ଏଇଟା?
ନା, ଭଲ୍ ହେଲା ଆଜ୍ଞା, ଦେଇଛନ୍, ବହୁତ ବଢ଼ିଆ ହେଲା।
ମୋର୍ ନାଁ ଶେଷଦେବ ମେହେର। ଆଗ ଇଲେକ୍ଟ୍ରିକ୍ ପଲେଇଗଲେ ବୁନା ବନ୍ଦ ହେଇଯାଉଥିଲା ଆଉ ଝାଲ ଝୁଲା ବାହାରୁଥିଲା। ବେଲେ ବିଧାୟକ ଯେତେବେଲେ ଆମକୁ ସୋଲାରଟା ଦେଇଛନ୍ ବେଲେ ସେଥିର୍ଲାଗି ଲାଇଟ୍ ଯୁଡ଼େ ଜଲୁଛେ, ଫ୍ୟାନ୍ଟେ ଜଲୁଛେ। ବେଲେ ଆମର୍ କମାନି ଯେତ୍କି ହଉଥିଲା, କମାନି ଇହାନି ବଢ଼ିଛେ ବର୍ତ୍ତମାନ। ଆଉ ଇଲେକ୍ଟ୍ରିକ୍ ବିଲ୍ ବି ଆମକୁ କମ୍ ଦେବାର୍ ପଡ଼ୁଛେ। ଆର୍ ଆଗର୍ ଅପେକ୍ଷା ଇହାନି ସବୁ ଭଲ୍ ଅଛେ।
ଗାଁ କେତେ ଲୋକର ଘରେ ଏଇଟା ଲାଗିଛି?
ଆମର୍ ଗାଁ ଟୋଟାଲ୍ 45 ଘର୍ ଅଛନ୍, 41 ଘରେ ଲାଗିଛେ।
ସବୁ ବୁଣାକାର ପରିବାର?
ହଁ, ସବୁ ବୁଣାକାର ପରିବାର ଘରେ ଲାଗିଛେ। ଆଉ ଆମକୁ 3-3 ହଜାର ଟଙ୍କା ଦେବାର୍ ପଡ଼ୁଛେ, ବାକି ସେମାନେ ଦେଇଛନ୍।
ସୁବିଧା ହଉଛି ତମକୁ?
ହଁ, ସୁବିଧା ହଉଛେ ବୁଣବାର୍ ଲାଗି ଆମକୁ।
ଏଇଟା ଦେଶର ଅଛନ୍ ପ୍ରଥମ ଗାଁ ହେଲା, ଏଇଟା ବୁଣାକାରମାନଙ୍କର ଗାଁ, ପ୍ରଥମ ଗାଁ ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ପ୍ରଥମେ ଇନର୍ ଏଇଟା ଗୋଟେ କ୍ଲଷ୍ଟର ଗାଁ ହିସାବରେ ଇନେ ସବୁ ଡେଭଲପମେଣ୍ଟ କରାହେଇଥିଲା। ଇନେ ଷ୍ଟ୍ରିଟ୍ ଲାଇଟ୍ ସବୁ ଲଗା ହେଇଥିଲା ସୋଲାରରେ। ତାପରେ ଆମର କମ୍ୟୁନିଟି ସେଣ୍ଟର କରାହେଇଥିଲା ଏବଂ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ କରାହେଇଥିଲା ଆମର ବୁଣାକାର ଭାଇ ଭଉଣୀଙ୍କ ଲାଗି। ଏବଂ ଏଛେନ୍ ଆମେ ଦୁଇ ପାଦ ଆଗକେ ଯାଇକି ଏଇଟା ପ୍ରଥମ ଗାଁ ହେଲା ଯେନ୍ଟାକି ଆମେ ସେଲକୋ ଫାଉଣ୍ଡେସନର ସହଯୋଗରେ ଆମେ ସବୁ ଘରକେ ଏଛେନକା ଆମେ ସୋଲାରର ବ୍ୟବସ୍ଥା କରିଛୁ, ଯେନେ ଗୋଟେ ଫ୍ୟାନ୍ ଏବଂ ଦୁଇଟା ଲାଇଟ୍ ସୋଲାରରେ ଚାଲୁଛେ। ବୁଣାକାର ଭାଇମାନେ ଭଉଣୀମାନେ ସୋଲାରରେ ତାଙ୍କର କାମ କରିପାରିବେ ଏବଂ ଲାଇନ୍ କେତେବେଳେ ଗଲେ ବି ତାଙ୍କର କାମ ବନ୍ଦ ନାଇଁ ହୁଏ। ଆଉ ତାଙ୍କର ଯେନ୍ ଇଲେକ୍ଟ୍ରିକ୍ ବିଲ୍ଟା ଆସୁଥିଲା, ଏଇଟା ନାଇଁ ଆସିଲା ବାକି ହେଇଯିବା। ତ ଏଇଟା ବହୁତ ବଡ଼ ଗୋଟେ, ମୁଇଁ ଭାବୁଛେଁ, ବୁଣାକାର ଭାଇ ଭଉଣୀଙ୍କ ଲାଗି ଗୋଟେ ବଡ଼ ଏଇଟା ପ୍ରୟାସ ହେ ଏବଂ ସେମାନେ ବହୁତ ଖୁସି ଅଛନ୍। ଏବଂ ମୁଇଁ ଭାବୁଛେଁ ଏଇଟା ଓଡ଼ିଶା ନୁହେଁ, ଦେଶର ପ୍ରଥମ ଗାଁ ହେଲା ଯେନ୍ଟାକି ସବୁ ବୁଣାକାରମାନଙ୍କ ପାଇଁ ସୋଲାର ବ୍ୟବସ୍ଥା କରାଯାଇଛି।
ଆଉ ହେନ୍ତା କେନ୍ କେନ୍ ଗାଁ ନେବାକେ ଆଗକେ ଯୋଜନା ଅଛି?
ଆଗକେ ହୁମା ଆମର ନେବାର ଯୋଜନା ଅଛି, କନ୍ଦ୍ରାକେ ନେବାର ଯୋଜନା ଅଛି। ୟା ଛଡ଼ା ଆମର କୁମ୍ଭାରମାନଙ୍କର ବି ବ୍ୟବସ୍ଥା କରବାର ଯୋଜନା ରହିছে। ଏନ୍ତା ଆମର ଚାଲିଛେ। ଆମର ଯେତେ hospital, PHC, CHC, sub division hospital, health centre ସବୁକେ ଆମେ ସୋଲାରର ବ୍ୟବସ୍ଥା କରୁଛୁ। ଏନ୍ତା ଗୋଟେ ଗୋଟେ କରି କରୁଛୁ। କୋଲ୍ଡ ଷ୍ଟୋରେଜ୍ ବି ଏଛେନକା ଗୁଟେରୁ ଏଛେନକା ଆଗକେ ଆଉ ବଢ଼ାଲୁନ, ସବୁ କାମ ଚାଲିଛେ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।